ନମସ୍କାର, ମୁଁ ସ୍ୱାଗତ କରୁଛି ସାହୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସାହୁ ବାବୁ ଇଲେକ୍ଟ୍ରିକାଲ ଏବଂ ଓଡ଼ିଆ ଦଣ୍ଡ ସଂସ୍କୃତି। ଆମର ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ରେକ୍ଟିଫାୟାର ପ୍ୟାନେଲ୍। ଏ ଦେଖନ୍ତୁ, ରେକ୍ଟିଫାୟାର ପ୍ୟାନେଲ୍ ମାନେ କ'ଣ ହେଉଛି? ଏ ହେଉଛି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଏମିତି ଯିଏକି ଏସିକୁ ଡିସିରେ କନଭର୍ଟ କରାହେଉଛି। କେମିତି କନଭର୍ଟ କରାହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଆମେ କନଭର୍ଟ କରାହେଉଛି ଏସିକୁ ଡିସିରେ। ତେଣୁ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ରେକ୍ଟିଫାୟାର ପ୍ୟାନେଲ୍। ଗୋଟିଏ ରେକ୍ଟିଫାୟାର ଲାଗିଛି, ସେଥିରେ ଗୋଟେ ଡାୟୋଡ଼ ଲାଗିଛି, ଗୋଟେ କଣ୍ଟ୍ରୋଲ ଟ୍ରାନ୍ସଫର୍ମର ଲାଗିଛି ଏବଂ କଣ୍ଟାକ୍ଟର ସବୁ ଲାଗିଛି। ଇଏ ହେଉଛି ବଡ଼ ଟ୍ରାନ୍ସଫର୍ମର। ଯେଉଁ ଟ୍ରାନ୍ସଫର୍ମର ଲାଗିଛି କ'ଣ ପାଇଁ ଆଜ୍ଞା? ଯିଏକି ଆମର ଭୋଲ୍ଟେଜକୁ କନଭର୍ଟ କରୁଛି, ଯେ କେତେ ରେଟିଂରେ ଲଗେଇଲେ କେତେ ଆଉଟପୁଟ୍ ଦିଆଯିବ, ସେଠି ଲଗାହେଇଛି। ଏସବୁ ପୁସ୍ ବଟନ୍ ଲାଗିଛି। ଦେଖନ୍ତୁ, କାଲି ଆପଣଙ୍କୁ ମୁଁ ୟା ବିଷୟରେ ପୁରା ଡିଟେଲ୍ସ ଦେଖେଇବି, କେମିତି କ'ଣ ଚାଲୁଛି, କେମିତି ସାର୍କିଟ୍ ଡାଇଗ୍ରାମ, ତା କଣ୍ଟ୍ରୋଲିଂ କେମିତି ଅଛି, ମୁଁ ଆପଣଙ୍କୁ କାଲି ପୁରା ଡିଟେଲ୍ସ ଭାବରେ ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳୀ, ଜୟ ବିଶ୍ୱକର୍ମା ବାବା।